ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Native Fury military exercise held between America and which country? Native Fury military exercise America ଏବଂ କେଉଁ କଣ୍ଟ୍ରି ମଧ୍ୟରେ ହେଲା? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ୟୁନାଇଟେଡ୍ ଆରବ ଏମିରେଟ୍ସ। କେଉଁଠାରେ ହେଲା? ଯେଉଁ ୟୁନାଇଟେଡ୍ ଆରବ ଏମିରେଟ୍ସର ଯେଉଁଠି କ୍ୟାପିଟାଲ ଆବୁଧାବିରେ ଏହା ହେଲା। ଏହା ପ୍ରତି 2 ବର୍ଷରେ ହେଇଥାଏ। ତ ଆମେ ପ୍ରଥମେ ଦେଖିବା ୟୁଏସ୍ଏ ବିଷୟରେ, ତାପରେ ଦେଖିବା ୟୁନାଇଟେଡ୍ ଆରବ ଏମିରେଟ୍ସ ବିଷୟରେ। ୟୁଏସ୍ଏ ତା ଲୋକେସନ୍ ଫାଷ୍ଟ ଦେଖି ନିଅନ୍ତୁ। ଇଏ ହେଉଛି ତାର ମ୍ୟାପ୍ର ଆକୃତି। ଆଉ ଗୋଟେ ମ୍ୟାପ୍ରେ ଦେଖନ୍ତୁ ଇଣ୍ଡିଆରୁ ତା ଲୋକେସନ୍। ଇଏ ରହିଛି ଆମ ଇଣ୍ଡିଆ ଏବଂ ଏଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମେରିକାର ଲୋକେସନ୍। ଓକେ, ତାର କ୍ୟାପିଟାଲ କେଉଁଠି ରହିଛି? ୱାସିଂଟନ ଡିସିରେ କ୍ୟାପିଟାଲ ଅଛି। ଲାର୍ଜେଷ୍ଟ ସିଟି ହେଉଛି ନ୍ୟୁୟର୍କ ସିଟି। ଓକେ, ତ କେଉଁଠି ରହିଛି ଦେଖନ୍ତୁ। ଇଏ ରହିଲା ୟୁନାଇଟେଡ୍ ଷ୍ଟେଟ୍। ଇଏ ଯେଉଁ ଲୋକେସନ୍ ବି ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର New York city largest city ଏବଂ ୱାସିଂଟନ ଡିସି ଯେଉଁ ଦେଖୁଛନ୍ତି, ଏ ଲେଖା ହେଇଛି, ଏଇଠି ରହିଛି ତାର କ୍ୟାପିଟାଲ। ନେକ୍ସଟ ଆମେ ଦେଖିବା ପ୍ରେସିଡେଣ୍ଟ କିଏ ଅଛନ୍ତି? ଡୋନାଲ୍ଡ ଟ୍ରମ୍ପ। ପିକ୍ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପ। ଇଏ ୟୁଏସ୍ଏର ପ୍ରେସିଡେଣ୍ଟ ଅଛନ୍ତି। କରେନ୍ସି ହେଉଛି United State dollar. Okay, next ଦେଖିବା ୟୁନାଇଟେଡ୍ ଆରବ ଏମିରେଟ୍ସ ବିଷୟରେ। ଇଏ ୟୁନାଇଟେଡ୍ ଆରବ ଏମିରେଟ୍ସ ଆପଣଙ୍କର ଏସିଆ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ତ ଏସିଆ ମହାଦେଶ କେଉଁଠି ରହିଛି ଦେଖନ୍ତୁ। ଇଏ ହେଉଛି ଆମ ଏସିଆ ମହାଦେଶ। ଏସିଆ ମହାଦେଶର ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏଇଠି ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। କ୍ୟାପିଟାଲ ହେଉଛି ଆବୁଧାବି ଏବଂ ଲାର୍ଜେଷ୍ଟ ସିଟି ହେଉଛି ଦୁବାଇ। ଏଥିରେ ଆପଣ କନଫ୍ୟୁଜ୍ ହେବେନି, ସବୁବେଳେ ଦୁବାଇ ହିଁ କ୍ୟାପିଟାଲ ଭାବିଥାନ୍ତି। ନାହିଁ, ଦୁବାଇ ହେଉଛି ତାର ଲାର୍ଜେଷ୍ଟ ସିଟି ଏବଂ ଆବୁଧାବି ହେଉଛି ତାର କ୍ୟାପିଟାଲ। ଦେଖିବା ଗୋଟେ ମ୍ୟାପ୍ରେ, ଆମକୁ ଇଜି ହେବ ଆଉ ଟିକେ ମନେ ରଖିବା ପାଇଁ। ଇଏ ଆମ ଇଣ୍ଡିଆ ରହିଲା। ଇଣ୍ଡିଆରୁ ଦେଖିପାରୁଛନ୍ତି ୱେଷ୍ଟ ସାଇଡ଼୍ରେ ସିଏ ରହିଛି ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ। ତାର କ୍ୟାପିଟାଲ କେଉଁଠି ରହିଛି ଦେଖନ୍ତୁ, ମୁଁ କହିଦେଉଛି। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏ ଲୋକେସନ୍, ଇଏ ହେଉଛି ଆବୁଧାବି, ଇଏ ହେଉଛି କ୍ୟାପିଟାଲ ଏବଂ ଦୁବାଇ ହେଉଛି ତାର ଲାର୍ଜେଷ୍ଟ ସିଟି। ଏଠି ଦେଖିପାରୁଛନ୍ତି ବି ଯେଉଁ ଅଛି, ଏଠି ହେଉଛି ଆପଣଙ୍କର ତାର ଲାର୍ଜେଷ୍ଟ ସିଟି। ଆଉ ଗୋଟେ ମ୍ୟାପ୍ରେ ଦେଖନ୍ତୁ, ତାର ଆକୃତି ଆକ୍ଚୁଆଲି ଆପଣଙ୍କୁ ଜଣାପଡ଼ିବ। ଇଏ ହେଉଛି ତାର ଆକୃତି। ଓକେ, ନେକ୍ସଟ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ। କରେନ୍ସି ହେଉଛି ୟୁଏଇ ଡିରହମ୍। ପ୍ରେସିଡେଣ୍ଟ ଅଛନ୍ତି ଖାଲିଫା bin Zayed Al Nahyan. Next questions, who was appointed the new Chief Justice of Bombay High Court? Bombay High Court ଯେଉଁଟା ଆପଣଙ୍କର ମହାରାଷ୍ଟ୍ରର ହାଇକୋର୍ଟ, ତାହାକୁ ବମ୍ବେ ହାଇକୋର୍ଟ କୁହାଯାଉଛି। ଏଥିରେ କିଏ ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି 20 ମାର୍ଚ୍ଚରେ? ଯାହାର ସଠିକ୍ ଆନ୍ସର୍ ହେଉଛି ବି ପି ଧର୍ମାଧିକାରୀ, ଭୂଷଣ ପି ଧର୍ମାଧିକାରୀ। ସେ କେବେଠୁ ହେଲେ? 20 ମାର୍ଚ୍ଚରୁ ହେଲେ। ସିଏ ୟା ପୂର୍ବରୁ କ'ଣ ଥିଲେ? ସିଏ ୟା ପୂର୍ବରୁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଥିଲେ ବମ୍ବେ ହାଇକୋର୍ଟର ହିଁ। କେବେଠୁ ଥିଲେ? 24 ଫେବୃଆରୀ 2020ରୁ 19 ମାର୍ଚ୍ଚ 2020 ପର୍ଯ୍ୟନ୍ତ ସିଏ ଥିଲେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ। ନେକ୍ସଟ ଆମେ ଦେଖିବା ମହାରାଷ୍ଟ୍ର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ନାଗପୁର ହେଉଛି ୱିଣ୍ଟର କ୍ୟାପିଟାଲ। ଡିଷ୍ଟ୍ରିକ୍ଟ 36 ରହିଛି। ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ଇଏ ହେଉଛନ୍ତି ଶିବସେନା ପାର୍ଟିର, ତାଙ୍କ ପଲିଟିକାଲ ପାର୍ଟି ହେଉଛି ଶିବସେନା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଆପଣଙ୍କୁ, ବମ୍ବେ ରିଅର୍ଗାନାଇଜେସନ୍ ଆକ୍ଟ 1960ରେ ଆପଣଙ୍କର ଯେଉଁ ବମ୍ବେ ଷ୍ଟେଟ୍ ଥିଲା, ତାହା ଦୁଇଟି ଷ୍ଟେଟ୍ ହେଲା। ଗୋଟେ ହେଲା ମହାରାଷ୍ଟ୍ର, ଗୋଟେ ହେଲା ଗୁଜୁରାଟ। ମହାରାଷ୍ଟ୍ର କାହାକୁ ନେଇକି ହେଲା? ଯେଉଁ ଲୋକମାନେ ମରାଠୀରେ ସ୍ପିକିଂ କରୁଥିଲେ, କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନେଇକି ମହାରାଷ୍ଟ୍ର ହେଲା ଏବଂ ଯେଉଁମାନେ ଗୁଜୁରାଟୀରେ କଥାବାର୍ତ୍ତା ହେଉଥିଲେ, ତାଙ୍କୁ ନେଇକି ଗୁଜୁରାଟ ହେଲା। ତ ତାର ଲୋକେସନ୍ ଦେଖିବା। ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ଫର୍ମେସନ୍ ଯେଉଁଦିନ, ଗୁଜୁରାଟର ଫର୍ମେସନ୍ ସେଇଦିନ, 1 ମେ 1960ରେ। ମହାରାଷ୍ଟ୍ର ମଧ୍ୟ 1 ମେ 1960ରେ। ବର୍ଡ଼ର ସେୟାର କରୁଛି ଗୁଜୁରାଟ ସହିତ, ମଧ୍ୟପ୍ରଦେଶ ସହିତ, ଛତିଶଗଡ଼ ସହିତ। ଛତିଶଗଡ଼ ଯେଉଁ ଦେଖୁଛନ୍ତି, 1 ନଭେମ୍ବର 2000ରେ ସେପାରେଟ୍ ହେଲା। କେଉଁଠୁ? ମଧ୍ୟପ୍ରଦେଶ ପାଖରୁ। ଓକେ, ଦେନ୍ ତେଲେଙ୍ଗାନା, ଇଏ ରିସେଣ୍ଟଲି ସେପାରେଟ୍ ହେଇଛି ଆନ୍ଧ୍ରପ୍ରଦେଶ ଠାରୁ 2 ଜୁନ୍ 2014ରେ। କର୍ଣ୍ଣାଟକ ଏଇଠି ରହିଲା, ତା ସହିତ ବର୍ଡ଼ର ସେୟାର କରୁଛି। ଗୋଆ ସହିତ ବର୍ଡ଼ର ସେୟାର କରୁଛି। ଏଇ ସାଇଡ଼ରେ ଦେଖୁଛନ୍ତି, ସି ସହିତ ବର୍ଡ଼ର ସେୟାର କରୁଛି। ଇଏ ଯେଉଁ ସି, ଇଏ ହେଉଛି ଆରବିଆନ୍ ସି। ନେକ୍ସଟ ଦେଖନ୍ତୁ, ଯେଉଁ ଆପଣଙ୍କର ଆଉ ଗୋଟେ questions, which country will preside over the G20 summit 2020? G20 summit 2020ରେ କିଏ, କେଉଁ କଣ୍ଟ୍ରି ଅଧ୍ୟକ୍ଷତା କରିବ? ପ୍ରେସିଡର ଅର୍ଥ ହେଉଛି ଅଧ୍ୟକ୍ଷତା।
କେଉଁ କଣ୍ଟ୍ରି ଅଧ୍ୟକ୍ଷତା କରିବ? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସାଉଦି ଆରବିଆ। ଇଏ ଯେଉଁ 2020ର G20 summit, ଏହା ନଭେମ୍ବର 21 ଆଣ୍ଡ 22ରେ ହେବ। କେଉଁଠାରେ ହେବ? ସାଉଦି ଆରବିଆର ଯେଉଁ କ୍ୟାପିଟାଲ ରିୟାଦ, ସେ ରିୟାଦରେ ଏହା ହେବ। ତ ପ୍ରଥମେ ଆମେ ଜାଣିବା G20 କ'ଣ, ତାପରେ ଆମେ ସାଉଦି ଆରବିଆ ବିଷୟରେ ଜାଣିବା। G20 ଆପଣଙ୍କର total 19 individual country plus European ୟୁନିୟନକୁ ନେଇକି ଏହା ହେଇଛି। ଫର୍ମେସନ୍ ହେଇଥିଲା 26 September 1999ରେ। ମେମ୍ବରସିପ୍ 20 କଣ୍ଟ୍ରିଜ୍ ଏଥିରେ ମେମ୍ବର୍ସ ଅଛନ୍ତି। ମୁଁ ଆପଣଙ୍କୁ କହିଲି, 19 individual country plus European Union ଅଛି। ଦେନ୍ ଆପଣଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି? King Salman bin Abdulaziz Al Saud. Okay, ତାଙ୍କ ପିକ୍ ମଧ୍ୟ ଦେଖିନେବେ। ପ୍ରଥମେ ଆମେ ଦେଖିବା ଏଥିରେ ଯେଉଁ କଣ୍ଟ୍ରି ଅଛି, ଟୋଟାଲ 20 କଣ୍ଟ୍ରି, ତାକୁ ପ୍ରଥମେ ଆମେ ଜାଣିବା, ତାପରେ ଚେୟାରମ୍ୟାନଙ୍କ ପିକ୍ ଦେଖିବା। ଏଥିରେ ପାଞ୍ଚଟି ଗ୍ରୁପ୍ କରାଯାଇଛି। ଗ୍ରୁପ୍ ୱାନ୍ରେ ଅଛି ଅଷ୍ଟ୍ରେଲିଆ, କାନାଡା, ସାଉଦି ଆରବିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍। ଆମ ଇଣ୍ଡିଆ ରହିଛି ଗ୍ରୁପ୍ ଟୁରେ। ଇଣ୍ଡିଆ, ରୁଷିଆ, ସାଉଥ ଆଫ୍ରିକା, ତୁର୍କୀ, ଏ ସମସ୍ତ ଗ୍ରୁପ୍ ଟୁରେ ଯାଉଛନ୍ତି। ଗ୍ରୁପ୍ ଥ୍ରୀରେ ଦେଖନ୍ତୁ ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ମେକ୍ସିକୋ। ଗ୍ରୁପ୍ ଫୋର୍ରେ ଯାଉଛନ୍ତି ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ୟୁନାଇଟେଡ୍ କିଙ୍ଗଡମ୍ ଏବଂ ଗ୍ରୁପ୍ ଫାଇଭରେ ଯାଉଛନ୍ତି ଚାଇନା, ଇଣ୍ଡୋନେସିଆ, ଜାପାନ, ସାଉଥ କୋରିଆ। ଏଥିରେ 19ଟି କଣ୍ଟ୍ରି ହେଲେ ଏବଂ ୟୁରୋପିଆନ୍ ୟୁନିୟନ୍ ରହିଛି ଆଉ ଗୋଟେ। ତାଙ୍କୁ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ପିକ୍ ଦେଖି ନିଅନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା ସାଉଦି ଆରବିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ରିୟାଦ। ଏଇ ରିୟାଦରେ ହିଁ ହେବ 2020ର ଯେଉଁ G20 summit. Official language ରହିଛି ଆରବିକ, କରେନ୍ସି ହେଉଛି ସାଉଦି ରିଆଲ। ଓକେ, ଇଏ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ସାଉଦି ଆରବିଆ। ଆଉ ଗୋଟେ ମ୍ୟାପ୍ରେ ଦେଖନ୍ତୁ, ଆପଣଙ୍କୁ ଇଜି ହେବ ଇଣ୍ଡିଆରୁ ତାର କେଉଁଠି ରହିଛି। ଇଣ୍ଡିଆ ଆମର ଦେଖିପାରୁଛନ୍ତି, ଏଇଠି ରହିଲା ଇଣ୍ଡିଆ। ଆପଣ ଯଦି ଦେଖିବେ, ଇଏ ହେଉଛି ଆପଣଙ୍କର ସାଉଦି ଆରବିଆ, ତାର କ୍ୟାପିଟାଲ ରହିଛି ଏଇଠି ଦେଖିପାରୁଛନ୍ତି ରିୟାଦ। ଆପଣଙ୍କୁ ଯଦି ଭିଜିବଲ୍ ହେଉନି, ଆପଣ କ୍ୱାଲିଟି ବଢ଼େଇକି ଦେଖିନିଅନ୍ତୁ, ଆପଣଙ୍କୁ ଇଜି ହେବ। ମ୍ୟାପ୍କୁ ଏଇଥିପାଇଁ ଦେଉଛି ଆପଣଙ୍କ ମାଇଣ୍ଡରେ ସେଟ୍ ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର, which Indian footballer was included in FIFA's awareness campaigning against COVID-19? ଯେଉଁ କୋଭିଡ-19 ଏଗେନଷ୍ଟ ଫିଫା ତରଫରୁ ଆୱାରନେସ୍ କ୍ୟାମ୍ପେନିଂ ଆରମ୍ଭ କରାଯାଇଛି, ସେ କ୍ୟାମ୍ପେନିଂରେ ଇଣ୍ଡିଆର ଫୁଟବଲର କାହାକୁ ଇନକ୍ଲୁଡ୍ କରାଯାଇଛି, ମିଶାଯାଇଛି? ଯାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି, ସୁନୀଲ ଛେତ୍ରୀ। ଓକେ, ଯେଉଁ କ୍ୟାମ୍ପେନିଂ କରାଯାଇଛି ତାର ନାମ ହେଉଛି "Pass the Message to Kick Out Corona Virus"। Okay, ତ ସୁନୀଲ ଛେତ୍ରୀଙ୍କର ପିକ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ନେକ୍ସଟ ଆମେ ଦେଖିବା ଫିଫା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. Motto ରହିଛି "For the game, for the world"। Founded କେବେ ହେଇଥିଲା? 21st May 1904ରେ ହେଇଥିଲା। କେଉଁଠାରେ ହେଇଥିଲା? ଏଟ୍ ପ୍ୟାରିସ୍, ଫ୍ରାନ୍ସରେ। ହେଡ଼କ୍ୱାର୍ଟର ରହିଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ଓକେ, ପ୍ରେସିଡେଣ୍ଟ କରେଣ୍ଟଲି ଅଛନ୍ତି, କିଏ ଅଛନ୍ତି ପ୍ରେସିଡେଣ୍ଟ ବର୍ତ୍ତମାନ? ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରେସିଡେଣ୍ଟ ବର୍ତ୍ତମାନର ଗିଆନି ଇନଫାଣ୍ଟିନୋ। ଓକେ, ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି, which country has become the first country to withdraw from the Tokyo Olympic due to coronavirus pandemic? ଆପଣଙ୍କର ଯେଉଁ କରୋନା ଭାଇରସ୍ ପେଣ୍ଡାମିକ୍ ମହାମାରୀ, ତା ପାଇଁ ବର୍ତ୍ତମାନ ଟୋକିଓ ଅଲିମ୍ପିକ୍ ପୋଷ୍ଟପୋଣ୍ଡ ହେଇଯାଇଛି। ତ ସେଥିରୁ ପ୍ରଥମେ କେଉଁ କଣ୍ଟ୍ରି ୱିଡ୍ର ହେଇଥିଲା? ଏହାର ସଠିକ୍ ଆନ୍ସର୍ ଯଦି ଆପଣ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ କେଉଁ କ୍ୱେଶ୍ଚନ୍ ଦେଇଥିଲା ଆପଣଙ୍କୁ, how much money Bangladesh contribute to the rescue fund for COVID-19 in SAARC committee? SAARC କମିଟିରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡିସ୍କସ୍ କରିବା ଆଉଥରେ। ବାଂଲାଦେଶ କେତେ ଟଙ୍କା ସେଥିରେ କଣ୍ଟ୍ରିବ୍ୟୁଟ୍ କରିଛି ଯେଉଁ ରେସ୍କ୍ୟୁ ଫଣ୍ଡକୁ କୋଭିଡ-19 ପାଇଁ? ଏଥିରେ ଏ ହେଉଛି ସଠିକ୍ ଆନ୍ସର୍, 1.5 million। Okay, ସାର୍କର ଫୁଲ୍ ଫର୍ମ ମଧ୍ୟ ମନେ ରଖନ୍ତୁ, South Asian Association for Regional Cooperation। India first contribute କରିଥିଲା କେତେ? $10 million। Bangladesh contribute କରିଛି $1.5 million। Nepal ମଧ୍ୟ $1 million contribute କରିଛି। ଓକେ, ପ୍ରଥମେ ଦେଖିବା ସେଥିରେ ଯେଉଁ ସାର୍କରେ କେତୋଟି କଣ୍ଟ୍ରି ରହିଛି। ଆଫଗାନିସ୍ତାନ ଅଛି, ବାଂଲାଦେଶ ଅଛି, ଭୁଟାନ ଅଛି, ଇଣ୍ଡିଆ ଅଛି, ମାଲଦୀପ୍ସ ଅଛି, ନେପାଳ ଅଛି, ଶ୍ରୀଲଙ୍କା ଅଛି, ପାକିସ୍ତାନ ଅଛି। ଏହି ସମସ୍ତ ଏଇଟ୍ କଣ୍ଟ୍ରିଜ୍ ସେଥିରେ ସାର୍କରେ ମେମ୍ବର ଅଛନ୍ତି।
ଆଫଗାନିସ୍ତାନ ଦେଖନ୍ତୁ, ଆଫଗାନିସ୍ତାନର କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାବୁଲ। ପ୍ରେସିଡେଣ୍ଟ ରିସେଣ୍ଟଲି ହେଇଛନ୍ତି ଆଶରାଫ ଘାନି, ଯିଏକି ସେକେଣ୍ଡ ଟାଇମ୍ ପାଇଁ ହେଇଛନ୍ତି ଏବଂ ଅଫିସିଆଲ ଲାଙ୍ଗୁଏଜ ହେଉଛି ପସ୍ତୋ ଏବଂ ଡାରି। କରେନ୍ସି ହେଉଛି ଆଫଗାନୀ। ବର୍ଡର ପାକିସ୍ତାନ ସହିତ, ଇରାନ ସହିତ, ତୁର୍କମେନିସ୍ତାନ ସହିତ, ଉଜବେକିସ୍ତାନ ସହିତ, ତାଜିକିସ୍ତାନ ସହିତ, ଚାଇନା ସହିତ ତାର ବର୍ଡର ସେୟାର କରୁଛି। ଦେଖନ୍ତୁ, ମ୍ୟାପ୍ରେ ଦେଖିଲେ ଇଜି ହେବ ମନେ ରଖିବା ପାଇଁ। ଇଏ ଆମ ଇଣ୍ଡିଆ ରହିଲା, ଏଇଠି ଦେଖିପାରୁଛନ୍ତି, ଏଇଠି ରହିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ତା ବର୍ଡର ସେୟାର କରୁଛି। ଏପଟେ ଦେଖନ୍ତୁ, ପାକିସ୍ତାନ ସହିତ ବର୍ଡର ସେୟାର କରୁଛି। ତାପରେ ଏପଟେ ଚାଇନା ସହିତ ଅଳ୍ପକେ ଏଇଠି ବର୍ଡର ସେୟାର କରୁଛି। ପୁଣି ତାଜିକିସ୍ତାନ ସହିତ ବର୍ଡର ସେୟାର କରୁଛି, ଉଜବେକିସ୍ତାନ ସହିତ, ତୁର୍କମେନିସ୍ତାନ ସହିତ ଏଇଠି ବର୍ଡର ସେୟାର କରୁଛି। ଏପଟେ ଇରାନ ସହିତ ତାର ବର୍ଡର ସେୟାର କରୁଛି। ଓକେ, ନେକ୍ସଟ ଆମେ ଦେଖିବା ଲାଷ୍ଟରେ ଯେଉଁମାନେ ସଠିକ୍ ଆନ୍ସର ଦେଇଥିଲେ। ଟପ୍ ଥ୍ରୀ କମେଣ୍ଟର ଥିଲେ ତାପସ ମଣ୍ଡଳ, ସାହୁ ବିକାଶ, କୈଳାସ କୁମାର। ନେକ୍ସଟ ସୁନୀଲ କୁମାର, ସୁନୀଲ ଟୁଡୁ 143, ଆଲୋକ ଦାସ, ସୁନୀଲ ଟୁଡୁ, ଭୂମିସୁଧା ବେହେରା, ଅନିମା ବାଗ, ଧରଣୀଧର ମହାନ୍ତ, ରାଜଲକ୍ଷ୍ମୀ ଦାସ, ଜୀବରତ୍ନ ରାଉଳ, ସୂର୍ଯ୍ୟକାନ୍ତ ରାଉତରାୟ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓର ବିଦାୟ ନେବା ପୂର୍ବରୁ ମୁଁ କହିବି, ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।